ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ପିଣ୍ଡା ଉପରେ ମାଲଭାଇ, ଆତ୍ମୀୟ ଓ ଗାଁ ଲୋକଙ୍କ ଭିଡ଼। ହେଲେ ଯେଉଁଠୁ ନିଶ୍ୱାସ ସରିଛି, ସେଇଠୁ ଆରମ୍ଭ ହୋଇଛି ବିଶ୍ୱାସର ବିଚିତ୍ର ଖେଳ। ନିର୍ଜୀବ ଶରୀରକୁ ପୁଣି ଫେରିଆସିବ ଜୀବନ, ସେଇ ଆଶାରେ ଆଖିର ଲୁହକୁ ଆଖିରେ ମାରି ଆତ୍ମୀୟଙ୍କ ଏ ଅପେକ୍ଷା। ସେପଟେ ଦିଶାରୀ ଫୁଙ୍କି ଚାଲିଛି ସଞ୍ଜୀବନୀ ମନ୍ତ୍ର, ମଲା ଦେହରେ ବୋଳି ଦେଉଛି ସିନ୍ଦୁର। ରାତି ପାହି ସକାଳ ହେଲା, ଗାଁ ଦାଣ୍ଡରେ ଭିଡ଼ ଜମିଲା।
ତାଙ୍କ ପରିବାରର ଚିନ୍ତାଧାରା ହେଲା କି ଏ ଗୁଣି ଦ୍ୱାରା ଜୀବନ ଫେରି ଆସିବ। ତାପରେ ଗୁଣି ଆସିଲା ପରେ କିଛି ଫୁଙ୍କାଝାଡ଼ା ବି ହେଲା, କିନ୍ତୁ କିଛି ପରିବର୍ତ୍ତନ ହେଲା ନାହିଁ।
ଦେଖୁ ଦେଖୁ ବିତିଗଲା 18 ଘଣ୍ଟା। ମୃତ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ, ତେଣୁ ନେତା ବି ଆସିଲେ ଶେଷ ଦର୍ଶନ ପାଇଁ। ହେଲେ କାଳେ ସେ ବଞ୍ଚିଯିବେ, ସେଇଥିପାଇଁ ଗାଁ ଲୋକେ ଶେଷ ଦର୍ଶନ ବି କରାଇଦେଲେ ନାହିଁ। ହେଲେ ଅପେକ୍ଷା ଶେଷରେ ଉତ୍ତେଜନାର ରୂପ ନେଇଥିଲା, ଆଉ ଗାଁ ଲୋକେ ହିଁ ଖବର ଦେଇଥିଲେ ଥାନାକୁ। ପୋଲିସ ପହଞ୍ଚି ଦିଶାରୀକୁ ଗିରଫ କରିଥିଲା।
ଆଗରୁ କାହାକୁ ସେମିତି ମୁଁ ବଞ୍ଚେଇନି, ତବେ ଏଇଟା ହେଲା ଆମର ପୁତୁରା ଛୁଆ ବୋଲି ଏଟାରେ ଆମେ ମାନେ ପ୍ରଥମଟା କାମ କରୁଥିଲି। ସେଟା ଖାଲି ଫୁଙ୍କା ଫୁଙ୍କି କରୁଛନ୍, ମାନେ ହେଙ୍ଗୁଳା ମାର ନାମ ଧରି।
ଯେ ହେଉଛି ସଦା ଟୁଡୁ, ତା ବାପା ସୁପାଇ ଟୁଡୁ, ଘର ହେଉଛି ଝାଞ୍ଜଡ଼ାପାଲ। ସେ ତାକୁ ଗୁଣି ଗାରେଡ଼ି କରିକି ବଞ୍ଚେଇବି ବୋଲି କହୁଥିଲା। ଘଟଣାସ୍ଥଳରେ ବହୁତ ଲୋକ ବି ଥିଲେ, ତ ତାକୁ ଉତ୍ତେଜନା ପ୍ରକାଶ ପାଉଥିଲା, ତେଣୁ ଆମେ ତାକୁ ନେଇ ଆସିଛୁ।
ସଂସାରର ସତକୁ ବୁଝିବା ପରେ ଗାଁ ଲୋକେ ଧରିଥିଲେ ଶ୍ମଶାନର ବାଟ। ମାଲଭାଇଙ୍କ କାନ୍ଧରେ ବୁହା ହୋଇଥିଲା ଶବ। 18 ଘଣ୍ଟା ଧରି ଅଟକି ଯାଇଥିବା ଲୁହ ବହିଥିଲା ଆତ୍ମୀୟଙ୍କ ଆଖିରୁ। ହେଲେ ଏବେ ପ୍ରଶ୍ନ ଉଠୁଛି, କେବେ ଶେଷ ହେବ ଅନ୍ଧବିଶ୍ୱାସର ଯୁଗ? ଏବେ ବି କ'ଣ ଅଭାବ ରହିଛି କି ସଚେତନତାର?
ଯେଉଁ ଗୁଣି ବା କହିଥିଲା ଯେ ବଞ୍ଚା ଯାଇପାରିବ ବୋଲି, ସେମାନଙ୍କୁ ମଧ୍ୟ ଗିରଫ କରିବା ଦରକାର। କାରଣ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କ ଭିତରେ ପ୍ରଚାର କରିକି ନିଜର ବ୍ୟବସାୟ କରିବା ପାଇଁ ସେମାନେ ଏ ଚିନ୍ତା କରିଥାନ୍ତି। ଯେଉଁମାନେ ବଞ୍ଚାଇବା ପାଇଁ ଚାହିଁଥିଲେ ଏବଂ ଯେଉଁ ଗୁଣି କହିଥିଲା ବଞ୍ଚାଇବା ପାଇଁ, ସେ ଦୁଇ ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।